ସେ ଭାଉଜ ଭାଇକୁ ନେଇକି ଜେଲରେ ରଖିଲେ।
କେବେ ଆପଣଙ୍କ ଭାଇ କେବେ ଜେଲ ଯାଇଥିଲେ?
ଏବେ ଫେବୃଆରୀ, ଏବେ 18 ତାରିଖରେ ଯାଇଥିଲେ।
ମେ 18ରେ।
ହଁ, ମିଥ୍ୟା କଥା କହିକି ଭାଇକୁ ଜେଲରେ ମାରି ଦେଇଛନ୍ତି ସାର୍। ଆଉ ଗୋଟେ କଥା, ସିଏ କହୁଛି ମୁଁ 3 ମାସର ମାନେ ପ୍ରେଗନେଣ୍ଟ ଥିଲି ବୋଲି କହୁଛନ୍ତି।
ମତେ କହିବା ଗୋଟେ ଗୋଟେ କଥା। ଆପଣଙ୍କ ଭାଇ ଛତ୍ରପୁର ଟ୍ରାନ୍ସଫର ହେଇକି ଆସିଲେ କୋରାପୁଟରୁ, ତାପରେ ଯୋଉ ସାବିତ୍ରୀ କି ଗଲେ ନା ନାହିଁ ମେ ମାସରେ ଯୋଉ?
ସାବିତ୍ରୀ ଦିନ ସିଏ ଭାଇକୁ କଲ୍ କରି ଡାକିଲେ। କଲ୍ କରି ଡାକିବା ପରେ ଭାଇ ଡ୍ୟୁଟିରେ ଥିଲେ, ଡ୍ୟୁଟି ଯାଇଥିଲେ। ଡ୍ୟୁଟିରୁ ଆସିକି ଗୋଟେ ବେଳେ ଭାଇ ଆମ ଘରଠୁ 2ଟାରେ ଯାଇଛନ୍ତି। 2ଟାରେ ଗଲା ପରେ ଯାଇକି ରାତିରେ ଘରୁ ରିଟର୍ନ ହେଇଛନ୍ତି, ଆମ ଘରୁ ଆସିଛନ୍ତି। ତା ବାସି ଦିନ ସଣ୍ଡେ ଥିଲା। ସେ ସଣ୍ଡେ ଦିନ ସକାଳୁ ପଳେଇଲା ଯେ ରାତିରେ ମାନେ ସେ ଝିଅ ପିଲାକୁ ବାଡ଼ା ମାରା କରିଛି କ'ଣ, ସକାଳେ ଯାଇକି ଝିଅ ପିଲା ଏଫଆଇଆର ଦେଇଦେଇଛି ମହିଳା ଥାନାରେ। ତେବେ ଭାଇ ସୋମବାର ଦିନ ଡ୍ୟୁଟି ଯାଇକି ଆସିକି ମାନେ ଟାଉନ ଥାନା ଅଛି, ବ୍ରହ୍ମପୁର ଟାଉନ ଥାନା, ସେଠି ଯାଇକି ଏଫଆଇଆର ଦେଲାବେଳୁ ଟାଉନ ଥାନା ବାଲା ଏଫଆଇଆର ଇସ୍ୟୁ କଲେନି। ଭାଇ ଗୋଟାଏ ଓକିଲ ନେଇକି ଯାଇଥିଲେ। ସେ ଓକିଲକୁ ଟାଉନ ଥାନା ବାଲା କହିଲେ, ତମେ ବାହାରେ ରୁହ, ଆମେ ତା ସହିତ କଥା ହବୁ। ତ ସେ ଥାନା ବାଲା ଗୋଟେ ଘଣ୍ଟାଏ ଯାଏଁ ବାହାରେ ଠିଆ ହେଇଛି। ସେ ତାକୁ ବିଜାର ଲାଗିଲେ ତ ତାଙ୍କେ ଚା ପିଇବାକୁ ଯାଇଛନ୍ତି। ସେତିକି ଭିତରେ ଟାଉନ ଥାନା ବାଲା ମହିଳା ଥାନା ଆଇଆଇସିଙ୍କୁ ଡାକିକି ତାକୁ ସିଧା ଉଠେଇକି ନେଇଯାଇଛନ୍ତି।
ଆରେଷ୍ଟ କରିକି ଫରୱାର୍ଡ କରିଦେଲେ।
ରାତି ନେଲେ 8ଟାରେ ଭାଇକୁ ଥାନାକୁ ନେଲେ। ନେଲା ପରେ ଗୋଟେ ତମର କର୍ତ୍ତବ୍ୟ କଣ? ତମେ ପୋଲିସ ହେଇଛ, ତମ କର୍ତ୍ତବ୍ୟ କଣ? ଯଦି ଗୋଟେ ପିଲା ଆରେଷ୍ଟ କରୁଛ, ତେବେ ତା ଘର ଲୋକକୁ ଫୋନ କରି ଆମକୁ ଟୋଟାଲି କିଏ ଫୋନ ବି କରୁନାହାନ୍ତି।
ଜଣେଇବା କଥା।
ରାତି ସାରା ଆମେ ଖାଲି କହୁଛୁ ଆମ ପିଲା କୁଆଡେ ଗଲା ବୋଲି। ଆମେ ମାନେ ରାତି ନ ଶୋଇକି ଖୋଜୁଛୁ। ଖୋଜିଲା ବେଳେ ସକାଳେ ମୋ ମା କହିଲା, ଚାଲେ ଟିକେ ନହେଲେ ମହିଳା ଥାନା ଆଡେ ଯିବା। ମହିଳା ଥାନା ଗଲାବେଳେ ବାହାରେ ଗାଡି ପାର୍କିଂ କରୁଛୁ। ସେଇ ମହିଳା ଥାନାର ଗୋଟେ ଡ୍ରାଇଭର ଭାଇ ଥିଲେ, ତାଙ୍କେ କହିଲେ, ତମେ କଣ ସେ ପୁଅର ମା ଭଉଣୀ? କହିଲେ, ଆମେ କହିଲୁ ହଁ। କିଏ ନାଁଟା ଟିକେ କହିଲେ। କହିଲେ ଆଶୁତୋଷ ମୃଦଙ୍ଗିଆ। କହିଲେ, ଆମେ କହିଲୁ ହଁ। କହିଲେ ଆପଣ ଏବେ କଣ ପାଇଁ ଆସୁଛନ୍ତି? ତାକୁ ତ ଏବେ ଜେଲ ଫରୱାର୍ଡ ହବ କହିକି ଏମିତି କହିବାରୁ ଆମେ ଆଉଥରେ ଯାଇକି ଭିତରେ ଦେଖିଲା ବେଳୁ ସେ ଭିତରେ ଭାଇ ବସିଛନ୍ତି। ତ ସେଠି ବି କିଏ ମୋ ଭାଇର କଥା ଶୁଣିଲେନି। ସମସ୍ତେ ମାନେ ରାଜନୀତି ଖେଳି ତାକୁ ସେ ଭିତରେ ନେଇକି ମାରିଛନ୍ତି।
ବେଲରେ ଆସିଲେ ତାପରେ?
ବେଲରେ ମାନେ ବେଲ ତାକୁ ହେଇଥାନ୍ତା, 27 ତାରିଖରେ ବେଲ ହେଇଥାନ୍ତା। କଣ କଲେ ଜାଣିନୁ। ଆଉଥରେ 2 ତାରିଖକୁ କହିଲେ ବେଲ, 2 ତାରିଖ ଦିନ ବେଲ ହେଲା ଭାଇର। ବେଲ ହେଲା ପରେ ଭାଇ 3 ତାରିଖ ଦିନ ଘରେ ଆସିଲା।
ବେଲ ନ ହେବା ପାଇଁ ଆପଣଙ୍କ ଭାଉଜ ଯିଏ କନଷ୍ଟେବଳ ଭାଉଜ, ସେ କଣ କୋର୍ଟରେ ପିଟିସନ ପକଉଥିଲେ ଯେ ତାଙ୍କୁ ବେଲ ନ ଦିଆଯାଉ?
ଗୋଟେ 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 ପରେ ଗୋଟେ ପିଟିସନ ଦେଇ ଚାଲିଥିଲେ। ମୋର ଗୋଟେ କଥା ଆଜ୍ଞା, ଯଦି ସିଏ କହୁଥିଲେ ମୁଁ ପ୍ରେଗନେଣ୍ଟ ଥିଲି 3 ମାସର, ପୋଲିସ ବି କହିଲେ ସେ 3 ମାସର ପ୍ରେଗନେଣ୍ଟ ଅଛି। ଯଦି ମୋ ଭାଇ ତା ପେଟକୁ ଲାତ ମାରିଛି କହିଲେ, ଯଦି ଗୋଟେ ଝିଅକୁ ପେଟକୁ ଯଦି ଲାତ ବାଜୁଛି ତ ତାର ତ ସାଙ୍ଗେ ସାଙ୍ଗେ ମିସକ୍ୟାରେଜ ହବା କଥା। ସିଏ 26 ତାରିଖ ଦିନ ତାର ମିସକ୍ୟାରେଜ କେମିତି ହେଇଛି?
ସେମିତି ସାଙ୍ଗେ ସାଙ୍ଗେ ମିସକ୍ୟାରେଜ ହବ ବୋଲି କିଛି ନାହିଁ।
ଯଦି ଲାତ ମାରିଛି ସେ
ଡାଇଗ୍ନୋଷ୍ଟିକ ହେଲା ପରେ ହିଁ ଜଣା ପଡିବ।
ମିସକ୍ୟାରେଜ ହେଇଛି ତ ସିଏ ମିସକ୍ୟାରେଜ ହେଇଛି ବୋଲି 26 ତାରିଖ ଦିନ ମାନେ ଆମେ ଜାଣିବା ପାଇଲୁ, ଆମ ଓକିଲ ଆମକୁ କହିଲେ 26 ତାରିଖ ଦିନ ତାର ମିସକ୍ୟାରେଜ ହେଇଛି ବୋଲି।
ମେ 26।
ହଁ, ମେ 26। ତାପରେ ଆମେ ଜାଣୁ
ମେ 18ରେ, 17ରେ ସେ ଆରେଷ୍ଟ ହେଇକି ଜେଲ ଯାଇଛନ୍ତି।
ମେ 18 ତାରିଖ ଦିନ ଭାଇ ଆରେଷ୍ଟ ହେଇକି ଜେଲ ଯାଇଛନ୍ତି ସନ୍ଧ୍ୟାଳେ ସନ୍ଧ୍ୟା।
ସେ ଯୋଉ କେସଟା ଦେଇଛନ୍ତି ଆପଣଙ୍କ ଭାଉଜ ଯେ ପ୍ରେଗନେଣ୍ଟ ଥିଲି, ମୋତେ ନାତ ମାରିକି ମୋ ପିଲାକୁ ଗର୍ଭ ନଷ୍ଟ କରିଦେଲେ।
ଫସେଇଛନ୍ତି ଭାଇକୁ, ହାଫ ମର୍ଡର କେସରେ ଜେଲରେ ନେଇକି ଫସେଇଛନ୍ତି ଆଜ୍ଞା। ତ ଆଉ କଣ କହିବୁ? ତାପରେ ଭାଇ ବେଲରୁ ଆସିଲା ପରେ ଗୋଟେ ଦିନ ଘରେ ରହିଲେ। 3 ତାରିଖ ଦିନ, 2 ତାରିଖରେ ବେଲ ହେଲା, 3 ତାରିଖରେ ଘରୁ ଆସିଲେ। ଆସିଲା ପରେ 4 ତାରିଖ ଦିନ ଡ୍ୟୁଟି ଗଲେ। ଡ୍ୟୁଟି ଗଲାବେଳେ ତାକୁ ସସ୍ପେଣ୍ଡ ଅର୍ଡର ଦେଲେ। ଦେଲା ପରେ ଅବଭିୟସଲି ସସ୍ପେଣ୍ଡ ହବ ହିଁ, କାରଣ ଜେଲରେ ରହିଛି ତ। ମାନେ ତାପରେ ତ ଭାଉଜଙ୍କୁ ବୁଝାବୁଝି କରିବାକୁ ଗଲେ, କହିଲେ ଘରୋଇ କଳି, ସ୍ୱାମୀ ସ୍ତ୍ରୀ ସମସ୍ତେ ଝଗଡ଼ା।
ଇଏ ସସ୍ପେଣ୍ଡ ହେଲେ ମାନେ ଇଏ ବେଲରୁ ଆସିଲା ପରେ କେବେ? ଜୁନ 2ରେ, ଜୁନ।
ସେଇଟା ମୁଁ ଜାଣିନି, ସସ୍ପେଣ୍ଡ ହବା କଥା ନବା ମୁଁ ଏତେ ଭଲସେ ଜାଣିନି। ତ ସେଇଟା ମୁଁ ଏତେ ଭଲସେ ଜାଣିନି। ତ ଭାଇ ଡ୍ୟୁଟି ଯାଇଥିଲେ। ଡ୍ୟୁଟି ଯାଇ ଘରୁ ଆସିଲା ପରେ ତା ମନ କଣ ହେଲା, ସିଏ ମାନେ ଭାଉଜଙ୍କ ପାଖକୁ ଗଲେ, କହିଲେ କାହିଁ ଆମ ଦି ଜଣ ଭିତରେ ମାନେ କଳି, ସ୍ୱାମୀ ସ୍ତ୍ରୀର କଳି ପଦାରେ କଣ ପାଇଁ ପଡୁଛି? ମାନେ ଜଡ଼ା ହେଲା ବୁଝିବା ପାଇଁ କହିବା ପାଇଁ ଗଲା ପରେ ସେ ତାଙ୍କ ଭାଇ ଆଉ ଭାଉଜ ମିଶି ପେଟ୍ରୋଲ ପକେଇ ତାକୁ ଜାଳି ଦେଇଛନ୍ତି। ଜାଳିକି।
ମାନେ ଆମେ ବି ଜାଣିନୁ କେମିତି କ'ଣ ହେଇଛି। ଭାଇ ଆମକୁ ଫୋନ କଲେ, ଫୋନ କଲା ପରେ ଆମେ ମେଡିକାଲ ଗଲାବେଳେ
ଯୋଉ ଅଭିଯୋଗଟା ଆଣୁଛନ୍ତି ଭଉଣୀ ଯେ ଆପଣଙ୍କ ଭାଇ କି ଆପଣଙ୍କ ଭାଉଜ, ତାଙ୍କ ଭାଇ, ତାଙ୍କ ବାପା କି ଅନ୍ୟ କିଏ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି, ହତ୍ୟା ଉଦ୍ୟମ କରିଛନ୍ତି, ଏ କଥାଟା ଆପଣ ଭାଇ ଆପଣଙ୍କୁ କହିଛନ୍ତି କି?
ହଁ, ଭାଇ ମାନେ ଯୋଉ ଆମେ ଯେତେବେଳୁ ଗଲୁ ମେଡିକାଲ, ଗଲା ପରେ ପୋଲିସ ଥିଲେ, ଆମକୁ କହିଲେ ତମେ ଏବେ ଦେଖିବାକୁ ଯାଇପାରିବନି। ତ ଆମେ କହିଲୁ ହଉ ଠିକ ଅଛି, ତାର ଡ୍ରେସିଂ ଚାଲିଛି, ଏବେ ଯାଅନି କହିବା ପରେ ଆମକୁ ଯେତେବେଳେ ଆମେ ମା ଝିଅ ଆମ୍ବୁଲାନ୍ସରେ ଧରି ଆସିଲୁ, ମେଡିକାଲରେ ବି ମୁଁ ପଚାରିଲି, ଆଉ ଭାଇ ତୋତେ କିଏ, ମାନେ ତୁ ନିଜେ କଲୁ ନା ତୋତେ କିଏ କଲେ? କହିଲେ ଭାଇ ମେଡିକାଲରେ ବି କହିଲେ ଯେ ନାଇଁ, ମତେ ତା ଭାଇ ଆଉ ସ୍ତ୍ରୀ ନିଜେ ମତେ ପେଟ୍ରୋଲ ପକେଇ ଜାଳିଛନ୍ତି ବୋଲି କହିଲେ। କହିଲେ ମୁଁ ପୁରା ସିଡ଼ିରେ ଦୌଡ଼ି ଦୌଡ଼ି ଆସିଲି, ଗୋଟେ ଘର ଥିଲା, ସେଇ ଘର ଭିତରେ ପଶିଗଲି, ମୁଁ ଆଉ କିଛି ଜାଣିନି ବୋଲି ଭାଇ।
ଏଇ ଯୋଉ ନିଆଁ ଲାଗିବା ଘଟଣାଟା ଆପଣଙ୍କ ଭାଇଙ୍କ ଦେହରେ ସେଇ ଆପଣଙ୍କ ଭାଉଜଙ୍କ ପୋଲିସ କ୍ୱାର୍ଟରରେ ହେଇଛି?
ଆଜ୍ଞା, ଭାଉଜଙ୍କ ପୋଲିସ କ୍ୱାର୍ଟରରେ ହେଇଛି। ଯାହା ବି କିଛି ହେଇଛି ସେଇ କ୍ୱାର୍ଟରରେ, ଆମ ଘରେ ଟୋଟାଲି କିଛି ହେଇନି କି ଆମର ସାହି ପଡ଼ିଶା ଆପଣ ଯାହାକୁ ବି ପଚାରିବେ, ଆମ ଘରେ କିଛି ନାହିଁ ସାର୍।
ଆପଣଙ୍କ ଘରଠୁ ଆପଣ ଭାଉଜଙ୍କ ଘର କେତେ ଦୂର?
ହଁ, ହବ ଷ୍ଟେସନ ପାଖିଆପାଖି ତାଙ୍କ କ୍ୱାର୍ଟରଟା।
ଯେତେବେଳେ ସେ ପୋଡ଼ିଗଲା ଆପଣଙ୍କ ଭାଇ, ହସ୍ପିଟାଲକୁ ଆପଣଙ୍କ ଭାଉଜ ବା ଅନ୍ୟାନ୍ୟ ତାଙ୍କ ପରିବାର ସଦସ୍ୟ କିଏ ଆସିଛନ୍ତି କି?
କେହି ବି ଆସିନାହାନ୍ତି।
ଆପଣଙ୍କ ଭାଇଙ୍କୁ କିଏ ହସ୍ପିଟାଲରେ ଆଡମିଟ୍ କଲେ?
ସାର୍, ସେଇଟା ଆମେ ବି ଜାଣିନୁ। ଆମ୍ବୁଲାନ୍ସରେ ଆମେ ଶୁଣିବାକୁ ପାଉଛୁ ସେ ଆମ୍ବୁଲାନ୍ସରେ ଆସିଛି ବୋଲି, ଆଉ ବଟ୍ ଆମେ ଜାଣିନୁ ସେ କେମିତି ଆସିଛି, କ'ଣ ଆସିଛି, କିଛି ବି ଆମେ ଜାଣିନୁ କି ତାଙ୍କ ଫ୍ୟାମିଲି ଲୋକ ବି କିଏ ଦେଖିବାକୁ ବି ଆସିନାହାନ୍ତି।
ଏମ୍ସ ହସ୍ପିଟାଲରେ ଆପଣଙ୍କ ଭାଇ ଅଛନ୍ତି, ଏମ୍ସ ହସ୍ପିଟାଲକୁ ବି ଆପଣଙ୍କ ଭାଉଜ ଦେଖିବା ପାଇଁ ଆସିଛନ୍ତି କି? ତାଙ୍କ ପରିବାର ଲୋକ କିଏ ଆସିଛନ୍ତି?
କେହି ବି ଆସିନାହାନ୍ତି ଦେଖିବା ପାଇଁ। ଆମେ ତ ମା ଝିଅ ମୋ ଭାଇକୁ ଧରି, ମୋ ବାବାର ହାର୍ଟ ଅପରେସନ ଏବେ 2 ମାସ ହେଲା ବାବା ହାର୍ଟ ଅପରେସନ ହେଇଛନ୍ତି। ଆମର କିଏ ବି ନାହିଁ ବ୍ୟାକ୍ ସପୋର୍ଟରେ। ଆମେ ମା ଝିଅ ମାନେ ଆମ୍ବୁଲାନ୍ସରେ ମୋ ଭାଇ ଧରି ଆସି ଏଠି ଆଡମିସନ କରେଇଲୁ।
ଏଇଥିପାଇଁ ଯେହେତୁ ଆପଣଙ୍କ ଭାଉଜ ବା ଭାଉଜଙ୍କ ପରିବାର ଲୋକ ହସ୍ପିଟାଲକୁ ଆସିନାହାନ୍ତି ବୋଲି ସନ୍ଦେହ କରୁଛନ୍ତି ନା ଆପଣଙ୍କ ଭାଇ ଯେହେତୁ ନିଜେ କହିଛନ୍ତି ଯେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଭାଇ କିଏ କିରୋସିନ ପେଟ୍ରୋଲ ଢାଳିକି ନିଆଁ ଲଗା?
ଆମେ ତ ସବୁଥିପାଇଁ ସନ୍ଦେହ କରୁଛୁ। ଯଦି ତମେ ତାକୁ ମାନେ ମାରିନ, ତେବେ ତାହେଲେ ତମେ ତ ଆସିଥାନ୍ତ ଦେଖିବାକୁ। ଯାହାହେଲେ ସ୍ୱାମୀ ବାହା ହେଇଛ ହାତ ଧରି, ତ ତମେ ଦେଖିବାକୁ ବି ଆସିଥା। ତମେ ନା ବ୍ରହ୍ମପୁର ଆସିଲ ନା ଏଇ ଏମ୍ସ ହସ୍ପିଟାଲ, କୋଉଠିକି ବି ତ ତମେ ଆସୁନ, ତାହେଲେ ଆମେ କଣ, ତମେ ହିଁ କିଛି କରିଥିବ ଆମେ।
ଆପଣ ଏଫଆଇଆର ଦେଲେଣି କି ଏଇ ସମ୍ପର୍କରେ ଯେ?
ସେଇଦିନ ହିଁ ମୁଁ ସେଇଠି ସବୁ ଲେଖା ଲେଖି କଲେ।
ପୋଡ଼ିକି ଆସିଲା ପରେ ଯେତେବେଳେ ନିଆଁ ଲାଗିଗଲା ଆପଣଙ୍କ ଭାଇଙ୍କ ଦେହରେ, ସେ ଏଇଠି ତ ଆପଣ ଆସିଛନ୍ତି, ଆପଣଙ୍କ ପରିବାର ଲୋକ କିଏ ଯାଇକି ବ୍ରହ୍ମପୁରରେ?
ନାଇଁ, ମତେ ସେଇଦିନ ରାତିରେ ହିଁ ସେଇଠି ମାଙ୍କୁ କହିଲେ ଏଫଆଇଆର ଲେଖ। ସିଏ ମୂର୍ଖ ଲୋକ, ସିଏ କଣ ଲେଖିବେ? ମତେ କହିବାରୁ ମୁଁ ବି ବହୁତ ଟେନସନ, ମୁଁ ଜଣେ ଝିଅ ପିଲା ଚାରିଆଡ଼େ ବୁଝୁଛି। ତ ମତେ ଏଫଆଇଆର ଲେଖ ବୋଲେ ମୁଁ ବି ସେଠି ଏଫଆଇଆର, ତାଙ୍କେ ମତେ ଡାକିଲେ, ମୁଁ ଲେଖିଲି, ମୁଁ ଦେଇଛି ଏଫଆଇଆର। ବଟ୍ ମୋ ଏଫଆଇଆର ର ମାନେ ତଦନ୍ତ କରାଯାଉଛି କି ନ କରାଯାଉଛି ମୁଁ
ଆପଣ ଆଉଥରେ ପୁଣି ବି ଯାଇକି ଏଫଆଇଆର ଦେଇପାରିବେ।
ଆମେ ଆମ ଭାଇଙ୍କୁ ଦେଖିବୁ ନା ଆମେ ସେ ବ୍ରହ୍ମପୁର ଯାଇକି
ପରେ ବି ଏଫଆଇଆର ଦେଇପାରିବେ, ପୋଲିସକୁ ଓଭର ଟେଲିଫୋନ ବି ଜଣେଇ ପାରିବେ।
ମୋ ଭାଇ ଠିକ ହେଲା ପରେ ଆମେ ତାକୁ ଏଇଠୁ ଧରି, ମୋ ଭାଇ ଠିକ ହବ କି ନ ହବ ସେଇଟା ଭଗବାନ ହାତରେ କଥା। ମୋ ଭାଇ ଏଠୁ ଯେତେ ଦିନ ଯାଏଁ ଭଲ ହେଇଯାଏନି, ଆମେ ତ ବ୍ରହ୍ମପୁର ଯାଇ ହିଁ ପାରିବୁନୁ।
ତଦନ୍ତ ଓଡିଶା ପୋଲିସ କରୁଛି ନା ଓଡିଶା ପୋଲିସ ଉପରେ ଆପଣଙ୍କର ବିଶ୍ୱାସ ଭରସା ନାହିଁ?
ସାର୍, ସେଇଟା ତ ମାନେ ଭାଇ ଷ୍ଟେଟମେଣ୍ଟରେ ସେଇଟା ଗୋଟେ କହିଥିଲେ, ମୁଁ ଠିଆ ହେଇଛି, ମୋ ମା ଠିଆ ହେଇଛି, ସମସ୍ତେ ଠିଆ ହେଇଥିଲେ। ସିଏ ଗୋଟେ କଥା କହିଲା। ସେଇଟା ଯେତେବେଳେ ତଦନ୍ତ ହେଲା, ମାନେ ଏସପି ନାହିଁ, ସେ କ'ଣ କହିଥିଲେ ମାଜିଷ୍ଟ୍ରେଟ କିଏ କିଏ ଆସିଛନ୍ତି ବୋଲି, ସେଇଠି ଫୋନରେ ରେକର୍ଡ କରିଥିଲେ। ତ ଭାଇ ସେଇଟା ବୟାନ ଦେଇଥିଲା ଯେ ମତେ ମୋ ସ୍ତ୍ରୀ ଆଉ ମୁଁ ଯାଇଥିଲି, ମାନେ କଥା ହେବା ପାଇଁ ଯାଇଥିଲି। ଯିବା ପରେ ମୋ ସ୍ତ୍ରୀ ଆଉ ମୋ ଶଳା ମତେ ପେଟ୍ରୋଲ ପକେଇକି ଜାଳିଛନ୍ତି ବୋଲି ସେଇଠି ଭାଇ ସେଇ ତଦନ୍ତ ଦେଇଛି। ବଟ୍ ନ୍ୟୁଜରେ ଆସୁଛି ଯେ ମାନେ ସିଏ ନିଜେ ନିଜେ ସୁସାଇଡ୍ କରିଛି ବୋଲି ନ୍ୟୁଜରେ ଆସୁଛି। ତ ଆମେ ଆଉ କିଛି ଜାଣିନୁ, ଆମକୁ ଖାଲି ନ୍ୟାୟ ଦରକାର, ଆମକୁ ନ୍ୟାୟ ଦିଅନ୍ତୁ।
କିଏ ତଦନ୍ତ କଲେ ନ୍ୟାୟ? ଓଡିଶା ପୋଲିସ ତଦନ୍ତ କଲେ ନ୍ୟାୟ ପାଇବନି କାହିଁକି?
ନାଇଁ ସାର୍, ଆମକୁ ବିଶ୍ୱାସ ହିଁ ଆସୁନି, କାରଣ ସେ ଝିଅ ପିଲା ସେ ଡିପାର୍ଟମେଣ୍ଟରେ ଚାକିରି କରୁଛି। ଆମେ ଯେତେ ଥର ଯାଇ ଏଫଆଇଆର ଦଉଛୁ, ଆମ ଏଫଆଇଆର କିଏ ବି ରଖୁନାହାନ୍ତି। ତ ଆମକୁ ବିଶ୍ୱାସ ହିଁ ଲାଗୁନି, କାରଣ ସିଏ ତ ସେ ଡିପାର୍ଟମେଣ୍ଟରେ ଚାକିରି କରୁଛେ ନା। ତ ଆମକୁ ନ୍ୟାୟ ମିଳିବ ବୋଲି ଆମେ ଆଶା ରଖିପାରୁନୁ। ତ ଆମ ସିବିଆଇ ତଦନ୍ତ କରାଯାଉ, ଆମେ ସେଟା ହିଁ।
ଭଉଣୀ, ଆଉ ଆପଣଙ୍କ ଭାଇ ଭାଉଜଙ୍କ ଭିତରେ ଝଗଡ଼ା ହେବା, ମାରପିଟ ହେବା, ଗାଳିଗୁଲଜ କରାକରି ହେବା, କଥା କଟାକଟି ହେବା, ଏମିତି କିଛି ନଜରକୁ ଆସିଛି ଆପଣଙ୍କର?
ସାର୍, ଗୋଟେ କଥା କହିବି, ମୋ ଭାଇ ତାଙ୍କୁ ଏତେ ଭଲ ପାଉଛି, ମାନେ ସେ ଝିଅକୁ ସେ ମାନେ କାହିଁ କୁଆଡ଼େ ବୁଲିବାକୁ ନେଇନି, କୋଲକାତା ଫଲକତା ପ୍ଲେନରେ ଚାରିଆଡ଼େ ବୁଲିବାକୁ ନେଇଛି। ଆମେ ଜାଣିଛୁ ଆମ ଭାଇ, ଆମେ ମାନେ କିଛି କହିବୁ ଯଦି କହିବ ହଁ ହଁ, କିଛି କିଣେଇ ଦେଲା।
ନିଜ ସ୍ତ୍ରୀ ରୋଜଗାର କରୁଛନ୍ତି, ବୁଲେଇ ପାରିବେ, କିଛି ଅସୁବିଧା ନାହିଁ।
ମାନେ
ନାଇଁ, ଆପଣଙ୍କ ଭାଇ ଭାଉଜ ଭିତରେ ମାରପିଟ ହେବାର ସେମିତି କିଛି ଆପଣ ଜାଣିଛନ୍ତି କି?
ନାଇଁ, ଆମେ ଜାଣିଛୁ ବୋଲେ ସାର୍, ସେ ଭାଇ ଟିକେ ଝିଅକୁ ଯଦି ଛୁଆଁ ଛୁଇଁ ମାନେ ଟଚ୍ କରିବ, ୱାଇଫ ହେଇଛି, ଛୁଇଁ ଦେଲେ ସେ ଝିଅ ପୁରା ମାନେ ଆମ ଘରର କାଚ ଭାଙ୍ଗିଛି।
ମାନେ ନିଜ ଭାଉଜକୁ, ମାନେ ନିଜ ସ୍ତ୍ରୀ କି ଛୁଇଁଲେ ଭାଉଜ ଏଭଳିଆ ରିଆକ୍ଟ କରନ୍ତି?
ମାନେ ଭାଇ ମାନେ ଭାଉଜ ପୁରା କାଚ ଧରିକି ଆମ ଘରର କାଚ ବି ଭାଙ୍ଗିଛନ୍ତି। ଆହୁରି ମାନେ ସବୁବେଳେ ଦି ଜଣ ଭିତରେ ଭାଇ ତାକୁ ଏତେ ଭଲ ପାଇବା ଦେଲେ ବି ମୋ ଭାଇ ମାନେ ତା ଛାତିରେ ବି ନାଁ ଲେଖିଦେଇଛି ସନ୍ଧ୍ୟା। ଏବେ ସେ ଜଳିକି ବି ତା ନାଁ ଲିଭିନି। ସେ ତାକୁ ବହୁତ ଭଲ ପାଉଛି, ବଟ୍ ଝିଅ ପିଲା ତାକୁ ପସନ୍ଦ କରେ ନାହିଁ। ତ ତା ଭିତରେ କ'ଣ ଥିବ ଆମେ ବି ଜାଣୁ, ବଟ୍ ସବୁବେଳେ ମୋ ଭାଇ
ଭାଇ ଭାଉଜ ଭିତରେ ଝଗଡା ହେବା ଭିଡିଓ ଅଛି ଆପଣ?
ପାଟିତୁଣ୍ଡ ତ ହବାର ସବୁବେଳେ। ଯେ ଭାଇ ଯେବେ ବି ଆସିବ କୋରାପୁଟରୁ ଛୁଟି ନେଇକି, ଟାଇମ୍ ଟିକେ ବିତେଇବି, ମୋ ୱାଇଫକୁ ଧରି ଚାରିଆଡ଼େ ବୁଲିବାକୁ କରିବାକୁ ଯିବି କହିଲେ, ସେ ଝିଅ ପିଲା କ'ଣ ନା ବୁଲିବାକୁ ଯିବ, ବୁଲି ଆସିଲା ପରେ କ'ଣ ନା କ'ଣ କହିକି ଘର ଭିତରେ ଖାଲି ଝଗଡ଼ା ହିଁ ହବ, ଅଶାନ୍ତି ହିଁ ସବୁ ଟାଇମ୍ ମାନେ।
ଆପଣଙ୍କ ପାଖରେ କିଛି ଭିଡିଓ ଅଛି କି, ଅଡିଓ ଅଛି କି?
ମୋ ପାଖରେ ସାର୍ ଗୋଟେ ଦିଟା ହିଁ ଭିଡ଼ିଓ ଅଛି, ମୁଁ ସେଇଟା ଆପଣଙ୍କୁ ଦେଖେଇ ବି ପାରିବି। ଆଉ ଭିଡ଼ିଓ ଅଛି, ସେଇଟା ବି ଭିଡ଼ିଓ ଗୋଟେ ହିଁ ଭିଡ଼ିଓ ଅଛି। ଭିଡ଼ିଓ ଜଣଙ୍କ ସହିତ କଥା ହଉଥିଲା, ଆଉ ସେଇଟା ମୁଁ ଜାଣେ।
କିଏ କାହା ସହିତ?
ଭାଉଜ ଗୋଟେ ପୁଅ ସହିତ କଥା ହଉଥିଲେ। ସେଇ ଭିଡ଼ିଓଟା ମାନେ ଭାଇର ମୋବାଇଲରୁ ଭାଇ ଥରେ ମତେ ଛାଡ଼ିଥିଲା ଯେ ଇଏ ଗୋଟେ ପୁଅ ସହିତ କଥା ହଉଛି ବୋଲି ଛାଡ଼ିଥିଲେ।
ଡିପାର୍ଟମେଣ୍ଟର କୋଉ ପୁଅ ହେଇଥିବ?
କିଏ ସେଇଟା ମୁଁ ଜାଣିନି, ବଟ୍ ସେ ପୁଅ କହୁଛି ଯେ ଆଉ ସେ ଝିଅକୁ ଫୋନ କଲା, କହିଲା କୁଆଡ଼େ ଯାଉଛ? କହିବାରୁ ସେ ଝିଅ କହୁଛି ଯେ ମୁଁ କୋରାପୁଟ ଯାଉଛି। କହିଲା ସେ ପୁଅ କହୁଛି, ଆରେ ତମେ କୋରାପୁଟ ଯାଉଛ, ସେ ପୁଅଟା ଗୋଟେ ଗୁଣ୍ଡାଟା, ତମେ ଏକୁଟିଆ ଗୋଟେ ଝିଅ ପିଲା ହେଇକି କୋରାପୁଟ ଯାଉଛ, ଯାଉନି ଯାଉନି, ସେ ଗୁଣ୍ଡାଟା ମାରିଦବ, ଏମିତି ସେମିତି। ତେବେ ମୋ ଭାଇ ଯଦି ଗୁଣ୍ଡାଟା, ତାହେଲେ ତୁ ବାହା ହଉଥିଲୁ କଣ ପାଇଁ କହୁନାହାନ୍ତି?
ସେ ଟୋକା କହୁଛି ଆପଣ?
ହଁ, ଅଡିଓର।
ଭିଡିଓ କଣ ଅଛି ଆପଣଙ୍କ?
ଭିଡ଼ିଓରେ ତା ବାପା ମାନେ ମୋ ମାକୁ ଗାଳି କରୁଛି, ଗାଳି କରିକି ସେ ଝିଅ ପିଲା ଆସିକି ଚପଲରେ ବାଡେଇଛି।
କାହାକୁ ବାଡଉଛୁ?
ଭାଇଙ୍କୁ ଚପଲରେ ବାଡେଇଛି। ସେଇଟା ଜଷ୍ଟ ଅଳ୍ପ ରେକର୍ଡ ଅଛି, ମାନେ ଦେଖିପାରିବେ, ମୁଁ ଦେଖେଇଦେବି ଆପଣଙ୍କୁ। ତ ବାଡେଇଲା ପରେ ଭାଇର ମୋବାଇଲଟା ତଳେ ପଡିଗଲା, ଜଷ୍ଟ ଅଳ୍ପ ହିଁ।
ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆପଣଙ୍କ ଭାଇ ବଞ୍ଚିକି ଜୀବନରେ ଫେରି ଆସନ୍ତୁ।
ସାର୍, ଡକ୍ଟର ତ କହୁଛନ୍ତି, ଆମ ହାତରେ କ'ଣ ଅଛି? ଡକ୍ଟର ତ କହୁଛନ୍ତି ପୁରା ମାନେ 90% ପୁରା ଜଳି ଯାଇଛି, ଆଉ 10% ସେଇଟା ବି ଭଗବାନ ହାତରେ କଥା। ଡକ୍ଟର ଯାହା କହିଲେ ଆମେ ତାହା ଶୁଣୁ। ଆମେ ତ ଡକ୍ଟର ନୁହଁ ନା, ଆମେ ତ କେମିତି ଜାଣିବୁ? ଡକ୍ଟର ଯାହା କହୁଛି ସେଇଆ ହିଁ ଆମେ ଶୁଣୁଛୁ, ଆଉ ଆମେ ଆପଣଙ୍କୁ ବି ସେଇଆ ହିଁ କହୁଛୁ। ତ ଆମକୁ ନ୍ୟାୟ ଦରକାର, ଆଉ କିଛି ନାହିଁ ସାର୍।
ଶୁଣୁଥିଲେ ଆରଟିଓ କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ, ଯିଏ ବ୍ରହ୍ମପୁର ଅଞ୍ଚଳର, ଯିଏକି ବର୍ତ୍ତମାନ ଛତ୍ରପୁରରେ ସେ କାର୍ଯ୍ୟରତ ଅଛନ୍ତି ଏବଂ ଯାହା ଅଭିଯୋଗ ଆଣିଛନ୍ତି ଆଶୁତୋଷ ମୃଦଙ୍ଗିଆଙ୍କ ଭଉଣୀ, ତାଙ୍କ ମା ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଦେହରେ, ଆଶୁତୋଷଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା ଉଦ୍ୟମ କରାଯାଇଥିଲା। ଏ ଦିଗରେ ତାଙ୍କ ସ୍ତ୍ରୀ ବା ତାଙ୍କ ପତ୍ନୀ, ଯିଏକି ଗଞ୍ଜାମ ଜିଲ୍ଲା ପୋଲିସ କନେଷ୍ଟବଳରେ କାର୍ଯ୍ୟରତ ଅଛନ୍ତି ବ୍ରହ୍ମପୁରରେ, ତାଙ୍କୁ ସନ୍ଧ୍ୟା ନାୟକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ପରିବାର ଆଶୁତୋଷ ମୃଦଙ୍ଗିଆଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ କରାଯାଉଛି ଥାନାରେ ତାଙ୍କ ଅଭିଯୋଗ ଗ୍ରହଣ କରାଯାଉ ଏବଂ ଏହାର ତଦନ୍ତ କରାଯାଇ ସତ୍ୟାସତ୍ୟ କ'ଣ ତାହା ସାମ୍ନାକୁ ଅଣାଯାଉ, ଆଉ ଯିଏ ଏ ଭିତରେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ପକ୍ଷରୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।